ନାଁରେ ଠକେଇ ମାମଲା ଦୋଷମୁକ୍ତ ହେଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ପାଞ୍ଚଟି ଯାକ ମାମଲାରେ କୋର୍ଟ ଦୋଷମୁକ୍ତ କରିଛନ୍ତି। କୋର୍ଟଙ୍କ ରାୟକୁ ସ୍ୱାଗତ କରିଛି ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରେସମିଟ୍ କରି ବର୍ଷିଛନ୍ତି ପ୍ରଦୀପ। କହିଛନ୍ତି, ମୋତେ ମିଛ ମାମଲାରେ ଫସାଇ ଦିଆଯାଇଥିଲା, ସତ ସାମ୍ନାକୁ ଆସିଛି। ବିଜେଡିର ଆତ୍ମକେନ୍ଦ୍ରିକ ରାଜନୀତି ସରିବା ଉଚିତ ବୋଲି କହିଛନ୍ତି ପ୍ରଦୀପ। ମୋତେ ଦଳରୁ କାଢ଼ିବା ପରେ ଭୋଟ ବ୍ୟବଧାନ କମିଥିଲା। ଲୋକଙ୍କ ହାତରେ ଭୋଟ ଅଛି ବୋଲି ନେତାଏ ବୁଝିବା ଦରକାର। ପୁଅ ଝିଅଙ୍କୁ ସ୍କୁଲରେ ପାଠ ପଢ଼ିଲା ବେଳେ ଅନେକ କଥା କହିଥିଲେ। ଗୋପାଳପୁର ଲୋକ ନ୍ୟାୟରୁ ବଞ୍ଚିତ ହୋଇଥିଲେ। ନିର୍ବାଚିତ ପ୍ରତିନିଧି ହିସାବରେ ବହୁ କାମ କରିବାରୁ ବଞ୍ଚିତ ହେଉଥିଲି। କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସର ଦୁଇଟି କେସ୍ ଅଛି, ହେଲେ ପାଞ୍ଚଟି ମାମଲାରୁ ନିର୍ଦ୍ଦୋଷରେ ଖଲାସ ହେବା ପରେ ଆଶ୍ୱସ୍ତି ମିଳିଛି। ଜନବିରୋଧୀ ବୋଲି ମୋ ଉପରେ ଆରୋପ ଲଗାଯାଇଥିଲା। ଆଉ ଜେଲରୁ ବାହାରିବା ପରେ ମୋତେ କଡ଼ା ପ୍ରଶ୍ନ କରାଯାଇଛି। ହେଲେ ସବୁ ଶ୍ରେୟ ଗଣମାଧ୍ୟମକୁ ଦେବି ବୋଲି କହିଛନ୍ତି ପ୍ରଦୀପ। ସେମାନେ ସତକୁ ସାମ୍ନାକୁ ଆଣିଲେ। ଯିଏ ମୋତେ ବାହାର କରିଥିଲେ, ସେମାନଙ୍କୁ ଓଡ଼ିଶାବାସୀ ବାହାର କରିଦେଲେ।
ଇଲେକ୍ସନ ରିଲେଟେଡ୍ କି ପାର୍ଟି ଫଣ୍ଡ କି ଏ ଯୋଉ ମିଟିଂ ଫିଟିଂର ପଇସା ଦଉଥିଲେ, ସେଟାକୁ ବେସ୍ କରି ଡିଏ କରେଇଦେବେ କି ମତେ? ପାଠ ପଢୁଛନ୍ତି ଆଙ୍କେ ବିଜେଡି ବାଲା। କୋଉଠି ଟ୍ରେନିଂ ନାହିଁ, କୋଉ ସ୍କୁଲରୁ ପାଠ ପଢି ଯାଇଛନ୍ତି? ମୁଁ କାହିଁ ଶାନ୍ତ ହେଇବା ଅଛି, ଦୂରେଇକି ଟିକେ ରହିଛି, ଦେଖୁଛି ସବୁ, ସବୁଆଡୁ ଦେଖୁଛି କ'ଣ ସ୍ଥିତି ସବୁ ମାପ କରୁଛି। ଶାନ୍ତି କାହିଁ ହେଇଛି? ମୋ ମନଟା ଶାନ୍ତ ହେଇଯିବ ଯେମିତି ମୋତେ ବ୍ୟବହାର କରିଛନ୍ତି। କ'ଣ ଏ ଯୋଉ ଓଡ଼ିଆ ଲୋକ ଆଗ କ'ଣ ଗୁଡ଼ି ପଥର ଆଗ? କେମିତି ହଉଥିଲେ ସେତେବେଳେ ମନେ ପକେଇଲ। ସେ ଯୋଉ କ'ଣ କି ସେ ଯୋଉ ପିଲାମାନେ ଗଲେ ଷ୍ଟୁଡେଣ୍ଟ ପିଲାମାନଙ୍କର କି ଓ ନା ବେଙ୍ଗ ପ୍ରୋଗ୍ରାମ କରୁଥିଲେ ସେ ୱେରେ ଆଜି ଡେଟ୍ରେ ଓଡ଼ିଆ ପିଲା କ'ଣ ଅବସ୍ଥାରେ ଗୋଟେ କଲେଜରେ ଟିଚରଟେ ଦେଇପାରିଲେ? How much they have spend in this ଇଏ। ମୋତେ ଗୋଟେ ଜଣେ ଦୁଇ ଚାରିଟା ଭିଡ଼ିଓ ଦେଖାଇଥିଲେ, କହୁଥିଲେ ଗଞ୍ଜାମରେ ସେ ସାର୍ ଆମେ ଏ ଯୋଉ ମାନେ ଟ୍ରାନ୍ସପୋର୍ଟ କଷ୍ଟ ଗୋଟେ ଗୋଟେ ଜାଗାରେ 2 କୋଟି ଲେଖା ଦେଇଛନ୍ତି, 2 କ୍ରୋର୍ସ ଲେଖେ ଟ୍ରାନ୍ସପୋର୍ଟ ଦେଇଛନ୍ତି ଖର୍ଚ୍ଚ ଖାଲି। ମାନେ କେତେ ଟଙ୍କା ଖର୍ଚ୍ଚ କରିଛି ଭାବିଲ, ଖାଇବା ପିଇବା ସବୁ। କୋଭିଡ ପିରିୟଡ଼ ପୁଣି ଲୋକଙ୍କୁ ଆସିବା ପାଇଁ ମୁଁ ଗଞ୍ଜାମ ମନା କରିଥିଲି, କାହିଁକିନା ମୁଁ ଗଞ୍ଜାମର ଇଏ ତ ଶତ୍ରୁଟା ତ ଭାଇ, ମୋର ସାନ ଭାଇଟା ମିତ୍ରଟା, ସେ ଜିଲ୍ଲାରେ ଜିଲ୍ଲାପାଳ ଥିଲା, କେତେ ଖାଇଛି ସେ ଜାଣିନି ଆଉ ତା ଲିଷ୍ଟଟା ମୁଁ ଆଗେ ରଖିଛି ନା, ଏତେ କ୍ଲିନ୍ ନା ଇଏ ଏ ଦୁର୍ବଳିଆ ଲିଷ୍ଟଟା କିଛି ନାହିଁ, ତାହିଁରେ ମେଟେରିଆଲ କମ୍ ଅଛି। ସେଥିରେ ସେ ଯୋଉ ଗୋଟେ RTO ଫାରଟିଓ କୋଉଠି ଟ୍ରେନ୍ ଟିକଟ ବିକ୍ରି ଆଗ।
ଗଞ୍ଜାମରେ ବିଜେଡି ସଫା ହେଲା।
ଏଠି ବଡ଼ ବଡ଼ କଥା କହୁଛି ନା, ଆଙ୍କ ଷ୍ଟାଣ୍ଡାର୍ଡ ଅବଜର୍ଭ କରିବ ବୋଲେ ଗୋଟେ ତ ମୂଳ ଧରିଲେ ତା ସେ ଚେର ତା ସେରେ ପଳେଇବେ, ଆଉ କୁଆଡ଼େ ପଳେଇବେ ନା କଣ? ଆଉ 51 ଆଙ୍କର ଯାଇଲା, ଆଙ୍କର 51 ଆଇଲା, EVM କରିଦେଲା।
ସେ 51 ଜଣ ଗଣ୍ଠି କେବେ ଆପଣ ଖୋଲିବେ? ଗଣ୍ଠି କେବେ ଖୋଲିବେ?
ଗଣ୍ଠିଟା ତ ଟ୍ରିଲିୟନ ଡଲାର ଗଣ୍ଠିଟା ଏବୁଠୁ ଆଗରୁ ଯଦି ରିଭିଲ୍ ହେଇଯିବ ହବ ଏଇ କାମଟା ଇଲେକ୍ସନ।
ଆଳୁ।